ମୋ ମମିର ଗୋଟେ ବହୁତ ଫେଭରେଟ୍ ଡାଇଲଗ୍ କି ବିନାଶ କାଲେ ବିପରୀତ ବୁଦ୍ଧି। ଏଇଟା ମୋତେ କେବେ ଏତେ ବୁଝା ପଡ଼ିଲାନି, ବଟ୍ ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 10ରେ ମୋତେ ଜଣା ପଡ଼ିଲା କି ଦୁର୍ଯ୍ୟୋଧନ ତାଙ୍କ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ କହୁଛନ୍ତି କି ଦ୍ରୋଣାଚାର୍ଯ୍ୟ, ସରି, ଆଚାର୍ଯ୍ୟ ଆମର ସୈନିକମାନଙ୍କୁ ଲିଡ୍ କରୁଛନ୍ତି, ଗାଇଡ଼ କରୁଛନ୍ତି ଭୀଷ୍ମ ପିତାମହ, ଯାହାଙ୍କୁ ହରାଇବାଟା ଲିଟରାଲି ଇମ୍ପସିବଲ୍। ସେମିତି ହିଁ ପାଣ୍ଡବ ସାଇଡ଼୍ରେ ଅଛନ୍ତି ଭୀମ, ବଳଶାଳୀ ଭୀମ। ଓକେ, ଏଠି ଦୁର୍ଯ୍ୟୋଧନ ଗୋଟେ ଇଗୋରେ ଅଛନ୍ତି। ତାଙ୍କୁ ସତ ଜଣା ଥାଇକି ହେଲେ ବି ତାଙ୍କେ ଫୁଲ୍ ଇଗୋରେ ପାଗଳ ହେଇଯାଇଛନ୍ତି। ବଟ୍ ଏଠି ସତକୁ ଭୀଷ୍ମ ପିତାମହ ଇଗ୍ନୋର କରିପାରୁନାହାନ୍ତି। ଭୀଷ୍ମ ପିତାମହକୁ ଜଣା କି ପାଣ୍ଡବାଙ୍କ ସାଥିରେ ଧର୍ମ ଅଛି, ଆଉ ଯେଉଁଠି ଧର୍ମ ଥିବ ସେଠି ଶ୍ରୀକୃଷ୍ଣ ଥିବେ। ଆଉ ଶ୍ରୀକୃଷ୍ଣ କିଏ? ବିଷ୍ଣୁ ଅବତାର। ଆଉ ବିଷ୍ଣୁ କିଏ? ବିଷ୍ଣୁ ହେଉଛନ୍ତି ଆମ ସମସ୍ତଙ୍କର ଏ ଲୋକର ବାପା, ନହେଲେ କହିବେ ଫାଦର ବୋଲି କହିପାରିବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପୁଅ ପଛରେ, ଗୋଟେ ଝିଅ ପଛରେ ତାଙ୍କ ବାପା ଛିଡ଼ା ହେଇଛନ୍ତି, କିଏ ହେଲେ ତାଙ୍କୁ ହରାଇ ପାରିବ କି? ଆଉ ଏସ୍ପେସିଆଲି ଯେତେବେଳେ ସେ ପୁଅ ହଉ କି ଝିଅ ଧର୍ମ ସାଥିରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବଳ କେତେଟା ଲୋକ ଆମ ସାଥିରେ ଅଛନ୍ତି ତାଇରେ ନଥାଏ, ଆମେ କେଉଁ ସାଇଡ଼୍ରେ ଛିଡ଼ା ତାଇରେ ଥାଏ। ଆପଣ ପାଖରେ ହଜାରଟା ଲୋକ ଥିବେ, ବଟ୍ ଆପଣ ଅଧର୍ମ କରୁଥିବେ, ଆପଣ ଜିତିବେ କି? ବଟ୍ ଆପଣ ଜଣେ ହିଁ ଧର୍ମ କରୁଥିବେ ତ ଆପଣ ପଛରେ କେତେ ଜଣ ଥିବେ? ଜଣେ ହିଁ ଥିବେ, ଭଗବାନ ଥିବେ। ଆଉ ଯାହା ପଛରେ ଧର୍ମ ଅଛି, ଯାହା ପଛରେ ଭଗବାନ ଲାଗିଗଲେ ନା ବାପା, ତାଙ୍କୁ କିଏ ବି ହରେଇ ପାରିବନି। ମୋ ପଛରେ ତ ଅଛନ୍ତି। ଆଉ ମୁଁ ସତ କହିବି ବୋଇଲେ ଆମ ମମି ପଛରେ ହେଲେ ଅଛନ୍ତି କି ମାନେ ଆମ ମମିକୁ ଦେଖିକି ମୁଁ ଇନ୍ସପାୟାର ହୁଏ। ଏ ଦୁନିଆରେ କେତେ କ'ଣ ହେଇଗଲେ ବି ଆମ ମମି ମୋତେ ଗୋଟେ ହିଁ କଥା ଶିଖାଏ ସାନ ବେଳଠୁ କି ବାପା, କ'ଣ ହେଲେ ହେଇଯାଉ, ଧର୍ମ ରାସ୍ତା ଛାଡ଼ିବୁନି।
अपर्याप्तं तदस्माकं बलं भीष्माभिरक्षितं, पर्याप्तं त्विदमेतेषां बलं भीमाभिरक्षितम्।